ଅଭିଯୋଗ କହିଲେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କଥା କିଛି ନାହିଁ। ଲୋକଙ୍କର ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟରେ ଆଗରୁ ପେପରରେ ପାଇଥିଲେ, ଏବେ ସରକାର କରିଦେଇଛନ୍ତି ପେପରରେ ନାହିଁ, ତାକୁ ଅନଲାଇନରେ ଆଣିବାକୁ ପଡ଼ିବ। ତେଣୁ ସେ ଅନଲାଇନରେ କିପରି ଭାବରେ ପାଇବେ? ପ୍ରତି ମାସରେ ପୁରୀରେ ଆପ୍ଲାଏ କରିବାକୁ ପଡ଼ୁଛି, ପୁରୀରେ ଯାଇକି ଦେଖାଇବାକୁ ପଡ଼ୁଛି। ତାକୁ ଦେଖାଇଲେ 40%ରୁ ଆଭବ ଯେଉଁମାନଙ୍କର ହେବ ସେମାନେ ପାଇବେ। ଏଇ ଯେଉଁ ବ୍ୟବସ୍ଥା ଅଛି, ଲୋକ ଜାଣିପାରିନାହାନ୍ତି। ତେଣୁ ତାଙ୍କୁ ଘଟଣା ହେଉଛି କିପରି ଆପ୍ଲାଏ କରାହେବ। ଆମର ଯେଉଁମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବେ। ସେମାନେ ପୁରୀରେ ଯାଇକରି ଆପ୍ଲାଏ କଲେ ଏବଂ ଯାଇକରି ଇନକ୍ୱାରି ହେଲେ ହେବ। ସେ କଥା ଯେଉଁ ଅଛନ୍ତି ଭତ୍ତା ଭାବରେ ଯେଉଁପରି ଭାବରେ ଅଛନ୍ତି, ଆପଣ ଦେଖନ୍ତୁ, ଯାହାଙ୍କୁ 60 ହେଇଗଲା ତାଙ୍କୁ ସେ ଗୋଟେ ଭତ୍ତାଟିଏ ପାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଏବେ ଅନଲାଇନରେ ଭତ୍ତା ହେଉଛି। ଭତ୍ତା ବର୍ତ୍ତମାନ ମୋ ପାଖରେ ଯାହା ଖବର, ଯେଉଁମାନେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 63 ବର୍ଷ 64 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଅଛି, ସେମାନଙ୍କର ଭତ୍ତା ଆସୁଛି। ଏବେ ୱିଡ଼ୋ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଅଛନ୍ତି ଭତ୍ତା ଆସୁଛନ୍ତି। ତେଣୁ ସେମାନଙ୍କର ଯେହେତୁ ଭତ୍ତା ଅଛି, ସେମାନେ କି ସେ ଅନଲାଇନରେ ଆପ୍ଲାଏ କରିଛନ୍ତି ନା ନାହିଁ? ତେଣୁ ଏଇ କଥା ଗୁଡ଼ିକ ତାଙ୍କୁ ଘଟଣା, ନହେଲେ ଅନଲାଇନରେ ଆପ୍ଲାଏ କର ଏବଂ ଯେତେବେଳେ ସରକାରଙ୍କର ନୂଆ ଭତ୍ତା ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ଯେତେବେଳେ ଭତ୍ତା ଦେବେ ତୁମେ ଘଟଣା ହେଉଛି ପାଇଯିବ। ଏସବୁ କଥା ଗୁଡ଼ିକ ଅଛି। କିନ୍ତୁ ଲୋକ ବାରମ୍ବାର ମଧ୍ୟ ପ୍ରଶାସନ ପାଖକୁ ଏଇଥିପାଇଁ ଯାଉଛନ୍ତି। ଏଇ କଥାଟି ପ୍ରଶାସନ ତାଙ୍କୁ ବୁଝେଇକିରି କହିଦେଲା ପରେ ତାର କିଛି କଥା ନାହିଁ। ତେଣୁ ଆବାସ ସେହିପରି ଭାବରେ ଏପର୍ଯ୍ୟନ୍ତ ଦେଇନି। ଏବେ ମାନ୍ୟବର ମନ୍ତ୍ରୀ ଘୋଷଣା କରିଛନ୍ତି 30 ଲକ୍ଷ ଆବାସ ଘର ଦିଆଯିବ ବୋଲି ଚଳିତ ମାସ ଏବଂ ଆସନ୍ତା ମାସ ଭିତରେ। ତେଣୁ ଲୋକଙ୍କର ଜିଓ ଟ୍ୟାଗିଂ ହେଇଛି, କାହାର ଜିଓ ଟ୍ୟାଗିଂ ହେଇପାରି ନାହିଁ। ତେଣୁ ଯେଉଁମାନେ ବି ଜରି ଘର ପକେଇକିରି ଅଛନ୍ତି, କିନ୍ତୁ ତାଙ୍କର ଜିଓ ଟ୍ୟାଗିଂଟା ହେଇପାରି ନାହିଁ। ତେଣୁ ଆମେ ତାଙ୍କୁ ପ୍ରଶାସନକୁ ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଆମେ କହିବୁ ଯେ ଯାଇକିରି ଯେହେତୁ ସେ ଲୋକଟି ଜରିଟା ପକେଇକିରି ଅଛି, ସରକାରୀ ବ୍ୟବସ୍ଥା ଅନୁସାରେ, ନିୟମ ଅନୁସାରେ ଜିଓ ଟ୍ୟାଗିଂ ହେବା କଥା। ଯେକୌଣସି ଦୃଷ୍ଟିକୋଣରୁ ତାର କାହିଁ ଜିଓ ଟ୍ୟାଗିଂ ହେଇପାରି ନାହିଁ? ତେଣୁ ତାକୁ ଯାଇକି ତାକୁ ଦେଖ। ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାରର ଅବସ୍ଥା। ଗୋଟେ ପିଲାକେ ପାଠ ପଢ଼ିବା ପାଇଁ ସେ ଘଟଣା ହେଉଛି, ଗୋଟେ ଆସିଥିଲା, ସେ ଆଦର୍ଶ ବିଦ୍ୟାଳୟରେ ସେ ପାଠ ପଢ଼ିବା ପାଇଁ ଚାହୁଁଛି, ପରୀକ୍ଷା ଦେଇଛି। ମୁଁ ତାଙ୍କୁ ବୁଝେଇଦେଲି ଯେ ବର୍ତ୍ତମାନ ଘଟଣା ଯେତେବେଳେ ଆମର କରିବାର କିଛି ନାହିଁ, ପରୀକ୍ଷାରେ ତୁମେ ଏକ୍ଜାମ୍ କଲେ ପାଇପାରିବ, ନହେଲେ ବିଧାୟକମାନଙ୍କର 2ଟି ସିଟ୍ ଅଛି, ବିଧାୟକ ଚାହିଁବେ ଯଦି ଦେଇପାରିବେ। ତେଣୁ ବିଭିନ୍ନ ଲୋକଙ୍କର ଯାହା ସମସ୍ୟା, ପ୍ରାୟ 150ରୁ 200 ଲୋକ ଆସିଥିଲେ, ତାଙ୍କର ଯାହା ଯାହା ସମସ୍ୟା ଶୁଣିକିରି ତାଙ୍କୁ ଉଚିତ ପରାମର୍ଶ ଦେବା ହେଉଛି କଥା। ଗ୍ରିଭାନ୍ସ ସହିତ ଖାଲି ପ୍ରଶାସନ ସହିତ କିଛି କଥା ନାହିଁ। ଗ୍ରିଭାନ୍ସ କହିଲେ ବିଭିନ୍ନ କଥା ଅଛି, କେଉଁ ଲୋକର ମନରେ କ'ଣ ଅଛି, ସେ ମୋ ଉପରେ ବିଶ୍ୱାସ ଭରସା କରି ଆସିଛି, ତାକୁ ପରାମର୍ଶ, ସଠିକ୍ ପରାମର୍ଶ ଦେବା ହେଉଛି ମୂଳ କଥା, ମୂଳ ଗ୍ରିଭାନ୍ସ।
ଆପଣଙ୍କୁ ନେଇକି ସାରା ରାଜ୍ୟରେ ଏବେ ଚର୍ଚ୍ଚା, ଯାହା ଆମେ 2 ଦିନ 3 ଦିନ ଧରି ଦେଖୁଛେ ଯେ ଗଣମାଧ୍ୟମରେ ଯେଉଁ କଳି ବୋଲି କୁହାଯାଉଛି ମୁଖ୍ୟମନ୍ତ୍ରୀ ଆପଣଙ୍କ ଭିତରେ ବିବାଦ, ବାସ୍ତବିକ ଏ ଗ୍ରିଭାନ୍ସ ଆପଣଙ୍କ ରାଜନୈତିକ ଭବିଷ୍ୟତ ପ୍ରତି କିଛି ବିପଦ ଆଣିବନି?
ଦେଖନ୍ତୁ, ମୁଁ ତା ଭିତରକୁ ଯିବା ପାଇଁ ଚାହିଁବିନି। ବିବାଦ କ'ଣ ମୁଁ କିଛି ଜାଣିନି। ମୁଁ ଗୋଟେ ଆଗରୁ କହିଛି, ଏବେ କହିଛି, ଗୋଟେ 40 ବର୍ଷ ଧରି ବୁଲିବା ଲୋକ। ମୋର ବ୍ୟକ୍ତିଗତ ଧନ୍ଦା କିଛି ନାହିଁ, କେବଳ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା ହେଉଛି ଧନ୍ଦା। ସେ ଦୃଷ୍ଟିକୋଣରୁ ମୁଁ ଯେତେବେଳେ ବିଧାୟକ ଗଲା ପରେ ଏ 18 ମାସ ଧରି ମୁଁ ସେମିତି ନିମାପଡ଼ା ଗୋପକୁ କଣ୍ଟିନ୍ୟୁଅସ୍ରେ ଆସୁଛି, ବୁଲୁଛି। ଏବେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ମୁଁ 2 ଦିନ ଆଭେଲେବୁଲ୍ ଅଛି। କେତେବେଳେ କିଏ ମୋତେ ଖୋଜୁଥିଲେ, ପାଉନଥିଲେ, ମୋତେ ଭେଟିବାକୁ ଚାହୁଁଥିଲେ, ତେଣୁ ମୁଁ ବୁଧବାର ଶନିବାର ନିମାପଡ଼ାରେ ଗୋପରେ ଅଛି। ଯିଏ ଚାହିଁବେ ମୋତେ ଆସି ଭେଟି ପାରିବେ, ତାଙ୍କ କଥା କହିପାରିବେ। ଏହିପରି ଏକ ମୁଁ ଘଟଣା ସୂଚନା ଦେଇଛି। ମୁଁ ଆକୁ କିଛି କଳି ମେଳି ମୁଁ ଏସବୁ କଥାରେ ପଶିବା ପାଇଁ ଚାହୁଁନି ବା ମୋର ସେଥିରେ କଥା କହିବା ପାଇଁ ଚାହିଁବିନି।
ଯେଭଳି ଜିଲ୍ଲା ସଭାପତି ଆପଣଙ୍କୁ ତାଗିଦ କରିଛନ୍ତି, ଯାହା ଗଣମାଧ୍ୟମ କହିଥିଲେ, ପରେ ଏଭଳି କରିବା ଦ୍ୱାରା ଆପଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାର ଭୟ ନାହିଁ?
ମୁଁ ଜିଲ୍ଲା ସଭାପତି ଯେଉଁ କହିଥିଲେ ମୁଁ ଶୁଣିଛି। ସେ ଗୋଟେ ସାଙ୍ଗଠନିକ ପଦବୀରେ ଘଟଣା ହେଉଛି, ମୋ ଦଳର ଜିଲ୍ଲାର ସେ ସଭାପତି। ତେଣୁ ସେ ସମ୍ପର୍କରେ ସେ କ'ଣ କହିଲେ ନ କହିଲେ ଆମ ଦଳୀୟ ଭିତର କଥା, ଆମେ ତାକୁ ଦେଖିବୁ। ତେଣୁ ସେ ସମ୍ପର୍କରେ ଏଠି ଆଉ ଗଣମାଧ୍ୟମରେ ମନ୍ତବ୍ୟ ରଖିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି।
ଦଳୀୟ କାର୍ଯ୍ୟାନୁଷ୍ଠାନ ଯଦି ହୁଏ ସେଥିପାଇଁ ଭୟ ଅଛି ନା ନାହିଁ?
ମୁଁ କଥାଟା ହେଉଛି ସେପରି ଭାବରେ କିଛି ଘଟଣା ଘଟି ନାହିଁ। ମୁଁ ହାଇପୋଥେଟିକାଲି କଥା କହିବାକୁ ପସନ୍ଦ କରେନି।